Arundhati Jewellers presents ଆଜିର ଖବର।
ଯବାନଙ୍କ ରିସ୍ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଓ ଅପରେସନରେ ନିୟୋଜିତ ଏସ୍ଓଜି ଅଧିକାରୀଙ୍କର ଭତ୍ତା ବୃଦ୍ଧି। 2025 ଡିସେମ୍ବରରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏପଟେ ଚନ୍ଦକାରେ ଏସ୍ଓଜିର ଅତ୍ୟାଧୁନିକ ତାଲିମ କେନ୍ଦ୍ର ସମ୍ମିଳନୀ କକ୍ଷ ଉଦ୍ଘାଟିତ। ନିୟନ୍ତ୍ରଣ ହରାଇ ରାସ୍ତାକଡ଼ ଢାବାରେ ପଶିଗଲା ବାଇକ୍, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ସଙ୍କଟାପନ୍ନ। ଢେଙ୍କାନାଳ ଜୋରନ୍ଦା ପାଖ 13 ମାଇଲ ନିକଟରେ ଦୁର୍ଘଟଣା। କ୍ରିକେଟ ଖେଳ ଦେଖି ଗୋଟିଏ ବାଇକ୍ରେ ଫେରୁଥିଲେ ତିନି ଯୁବକ। ସେପଟେ ବାଙ୍ଗିରିପୋଷିରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। କନ୍ଧମାଳରେ ବଡ଼ ଏନକାଉଣ୍ଟର। ଓଡ଼ିଶା ମାଓ ମୁଖ୍ୟ ଗଣେଶ ଉଇକେଙ୍କ ସମେତ ଚାରି ନିପାତ। ସେଣ୍ଟ୍ରାଲ କମିଟି ମେମ୍ବର, 4 ଦଶନ୍ଧି ଧରି ସଂଗଠନରେ ସକ୍ରିୟ। ମୁଣ୍ଡ ପାଇଁ ଥିଲା କୋଟିଏ 10 ଲକ୍ଷ। ଅପରେସନରେ ସୁରକ୍ଷା ବାହିନୀର 24ଟି ଟିମ୍ ସାମିଲ। ଡିଜିପି କହିଲେ, ଓଡ଼ିଶା ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗିଲା। ଦୀପୁଚନ୍ଦ୍ରଙ୍କ ପରେ ଅମୃତ ମଣ୍ଡଳ। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକକୁ ହତ୍ୟା। ରାଜବାରୀ ଜିଲ୍ଲାରେ ଅମୃତ ମଣ୍ଡଳ ଓରଫ ସମ୍ରାଟକୁ ପିଟି ପିଟି ହତ୍ୟା କଲେ ଗାଁ ଲୋକେ। ତାଙ୍କର ଜଣେ ସହଯୋଗୀଠାରୁ ବେଆଇନ ପିସ୍ତଲ ଜବତ। ପୋଲିସର ସୂଚନା, ଦାଦା ବଟିକୁ ନେଇ ହତ୍ୟାକାଣ୍ଡ। ଜାଗା ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପଲ୍ଲୀ ଗାଁରେ ରାସ୍ତା ଅବରୋଧ। ଅଟକି ରହିଛି ଗାଡ଼ି ମୋଟର। ପ୍ରଶାସନର ଜବରଦଖଲ ଉଚ୍ଛେଦ ପରେ ତାତିଲା ଗୋଟିଏ ଗୋଷ୍ଠୀ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଏବଂ ଓଡ଼ିଆ କମେଡିଆନ୍ ୟୁଟ୍ୟୁବର ଗୁଲୁଆଙ୍କୁ ହତ୍ୟା ଧମକ। 50 ଲକ୍ଷ ଟଙ୍କା ନଦେଲେ ବଦନାମ କରିବାକୁ ଚେତାବନୀ ନେଇ ବାଲିଅନ୍ତା ଥାନାରେ ଏତଲା। ଗୁଲୁଆଙ୍କ ଅଭିଯୋଗର ଜବାବ ରଖିଲେ ପତ୍ନୀ ବର୍ଷା। କହିଲେ, ପରକୀୟା ପ୍ରୀତି ପାଇଁ ହୋଇଛି ଏଭଳି ଅବସ୍ଥା। ହୋଟେଲ ଠାରୁ ମନାଲି ଯାଏଁ ସବୁର ରଖିଛି ପ୍ରମାଣ।